ଆମର ଏଇ କମିଟି ବହୁତ ଆଜିକି 64 ବର୍ଷର ଏଇ କମିଟି, ବହୁତ ପୁରୁଣା କମିଟି। ଆମର ବିଧିବଦ୍ଧ ଭାବରେ ଏଇ ପୂଜା କମିଟିରେ ପୂଜା କରାଯାଏ।
ପାମ୍ପଲେଟ୍ ମାଛ ଦେଖନ୍ତୁ, ପୁରା କେମିତି ଫ୍ରାଏ ହେଇକି ପୁରା କେଉଁ ସାଇଜ୍ର ବନା ହେଇଛି। ତା ସହିତ ଆଉ ଗୋଟେ ଚିଙ୍ଗୁଡ଼ି ଷ୍ଟିକ୍। ଚିଙ୍ଗୁଡ଼ି ଷ୍ଟିକ୍ ପ୍ରାଇସ୍ କେତେ କ'ଣ ରଖିଛନ୍ତି? 15 ଟଙ୍କା ରହୁଛି।
ଦିଅନ୍ତୁ, ଆମକୁ ଗୋଟେ ଦିଅନ୍ତୁ ଚୁଲା ଭଲଟେ ଦେଖିକି ଦିଅନ୍ତୁ, କେଉଁଟା ଭଲ ହେବ ଦେଖିକି ଦିଅନ୍ତୁ। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଯାହା ଯେମିତି ଭଲରେ ଅଛୁ।
ଯାଜପୁର ପ୍ରସିଦ୍ଧ କାଳୀ ପୂଜା, ଆଉ ସେଠି ଆପଣଙ୍କର କ'ଣ କେମିତି ଗେଟ୍ ଅଛି, ଫୁଡ଼୍ ଷ୍ଟଲ୍ କେମିତି ଅଛି, ଫୁଡ଼୍ କୋର୍ଟରେ କ'ଣ କେମିତି ଖାଇବା ରହୁଛି, ତାକୁ ବି ଦେଖେ।
ମା କାଳୀ ଠାକୁରଙ୍କର ଚାନ୍ଦି ମେଢ଼ ହେଇଛି, କ'ଣ କେମିତି ଡେକୋରେଟ୍ ହେଇଛି, ଗେଟ୍ ହେଇଛି, ସବୁ ବୁଲିବା। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ମୋବାଇଲ ଥ୍ରୋରେ ପାଇପାରିବେ। ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ।
ଆଉ ଯଦି ଫେସବୁକ୍ରେ ଆପଣ ଦେଖୁଛନ୍ତି, ଆମ ପେଜଟିକୁ ଫଲୋ କରିବେ, ଗୋଟେ ଲାଇକ୍ ବଟନ୍ ଦେବେ, ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଆଉ ଗୋଟେ ଭଲ କମେଣ୍ଟ ଦେବେ। ଓକେ, ଆଉ ଯିବା, ଆସନ୍ତୁ ଆମ ସାଙ୍ଗରେ ଯିବା।
ଚାଲନ୍ତୁ।
ଅଲ୍ ଫ୍ଲେଭର୍ ସବୁ 40 ଟଙ୍କା ଦିଆହେବ। ସବୁ ବ୍ଲୁବେରୀର ଆସୁଛି 40 ଟଙ୍କା, ଷ୍ଟ୍ରବେରୀର ବି 40 ଟଙ୍କା ଆସୁଛି, ଲିଚି 40 ଟଙ୍କା, ଅଲ୍ 40 ଟଙ୍କା। ମସଲା କୋଲ୍ଡ ଡ୍ରିଙ୍କସ୍ ବି ଅଛି। ଏଇଟା ଆମର କସ୍ମୋ ବଜାର ଫ୍ରଣ୍ଟରେ ଅଛି, ମାର୍କେଟ ଛକରେ।
40 ଟଙ୍କା ପ୍ରାଇସ୍।
40 ଟଙ୍କା ପ୍ରାଇସ୍।
ପୁରା ସଜା ହେଇଛି ନା?
ବଢ଼ିଆ ଭାବେ ସଜା ହେଇଛି ଦେଖ, ବଡ଼ ବଜାରରେ ଯାଉଛି।
ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା।
ମେଲୋଡ଼ିରେ ଆସୁଛନ୍ତି ଅସୀମା ପଣ୍ଡା। ଏମିତି ସଜା ହେଇଛି ଯେ ବହୁତ ସୁନ୍ଦର ଲାଗୁଛି। ପୂଜା ଏବେ ମଧ୍ୟ ଚାଲିଛି। ଦେଖନ୍ତୁ ଚାନ୍ଦି ମେଢ଼।
ଆଜ୍ଞା ନମସ୍କାର। ଇଏ ଆପଣଙ୍କର କେଉଁ ପୂଜା କମିଟି?
ଆମର ଏଇଟା ଗରିଆପୁର ଶ୍ୟାମା ପୂଜା କମିଟି। ଏଇଟା ଆମର ଏଇ କମିଟି ବହୁତ ଆଜିକି 64 ବର୍ଷର ଏଇ କମିଟି, ବହୁତ ପୁରୁଣା କମିଟି। ଆମର ବିଧିବଦ୍ଧ ଭାବରେ ଏଇ ପୂଜା କମିଟିରେ ପୂଜା କରାଯାଏ। ଆମର ଗତ 12 ତାରିଖରେ ପ୍ରଥମେ ଆମର କଳସୀବୁଡ଼ା ବୈତରଣୀ ନଦୀଘାଟରେ କଳସୀବୁଡ଼ା ଶୋଭାଯାତ୍ରା ହେଇଥିଲା ଏବଂ ସେଠୁ କଳସୀବୁଡ଼ା ହେଇସାରିଲା ପରେ ବିଧିବଦ୍ଧ ଭାବରେ ଆଜି ତୃତୀୟ ଦିନରେ ପୂଜା କଣ୍ଟିନ୍ୟୁ କରୁଛି ଏବଂ ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ପୂଜା ଅଛି। ଏଇ ପୂର୍ଣ୍ଣାହୁତି ପୂଜାରେ କାଲି ଆମର 108 ଦୀପଦାନଠୁ ଆରମ୍ଭ କରି ବଡ଼ି ସବୁ ବିଧିବଦ୍ଧ ଭାବରେ ଯେମିତି ପୂଜା କରାଯାଏ, ଆମ ପୂଜା କମିଟିରେ ସେମିତି ପୂଜା କରାଯାଏ। ଯେହେତୁ ଆମ ପୂର୍ବପୁରୁଷ ଐତିହ୍ୟ ପରମ୍ପରା ସଂସ୍କୃତି ଆମର ଏଠି ବଜାଇ ରଖିଛନ୍ତି, ଆମର ବିଧିବଦ୍ଧ ଭାବରେ ପୂଜା କରାଯାଏ, ସେଇ ଅନୁସାରେ ଆମର ନୀତି ନିୟମ ଅନୁସାରେ ଆମର ପୂଜା କରାଯାଏ। ଏବଂ ଯାଜପୁରର ବିଶିଷ୍ଟ ପୂଜକ ଆମର ଡକ୍ଟର ଜ୍ଞାନରଞ୍ଜନ ପତି ଆମ ପୂଜା କମିଟିର ମେନ୍ ପୂଜକ। ତେଣୁକରି ଏହି ପୂଜା ବିଧିବଦ୍ଧ ଭାବରେ 4 ଦିନ କରାଯାଏ ଏବଂ ଆମର ବିସର୍ଜନ କାର୍ଯ୍ୟକ୍ରମ ରହିଛି ପୂର୍ଣ୍ଣାହୁତି କାଲି ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମର ଆଜି ଭଜନ ସନ୍ଧ୍ୟା ହେଉଥିଲା, କାଲି ଆମର ଗୋଟେ ମେଲୋଡ଼ି ଅଛି ସବୁ ଷ୍ଟାର କଳାକାରମାନଙ୍କୁ ନେଇକି। ତାପରେ ଆମର ଶୁକ୍ରବାର ଦିନ ଆମର ଗୋଟେ ଇସ୍କନ ଭଜନ ସନ୍ଧ୍ୟା ଅଛି। ଶନିବାର ଦିନ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ରବିବାର ଦିନ ସରସ୍ୱତୀ ବ୍ୟାଣ୍ଡ ପାର୍ଟି ପ୍ରୋଗ୍ରାମ ଅଛି ଏବଂ ସୋମବାର ସକାଳୁ ଆମର ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ ସରି ଆମେ ଗୋଟେ ଐତିହାସିକ ଶୋଭାଯାତ୍ରାରେ ଆମେ ମାଆଙ୍କୁ ନେଇକି ବୈତରଣୀ ଘାଟରେ ମେଲାଣି କରିଥାଉ।
ଆଜ୍ଞା, ବଡ଼ ବଜାର ଭିତରେ।
ନା, ନାରାୟଣ ଛକ କହିବ ତ।
ନାରାୟଣ ଛକରୁ କାଳୀ। ଗୀତ ଯାଉଛି। ଦେଖନ୍ତୁ, ଠିକ୍ କୁସୁମ ପୋଖରୀ ସାଇଡ଼୍ରେ ପାଇପାରିବେ ବିରଜାଶ୍ରୀ ବାଣିଜ୍ୟ ମେଳା। ଆଉ ଭିତରକୁ ଯିବା, ସେଠି ଯାଇ ଦେଖିବା। ଷ୍ଟଲ୍ ଲାଗିଛି, ଫୁଡ଼୍ ଷ୍ଟଲ୍, ଆଉ କ'ଣ ଜିନିଷ ସବୁ ରହିଛି, ଚାଲନ୍ତୁ ଦେଖିବା।
ବିରଜାଶ୍ରୀ ଏଠି କମଳ କିଣିବା ନା?
କାହିଁକି ଆସ୍ତେ ଆସ୍ତେ ଖୋଲା ଚାଲିଛି। ଏ ରେଟ୍ କ'ଣ ଅଛି ପଚାରୁନ।
ଇଏ କ'ଣ କେତେ ରେଟ୍ ଅଛି?
ଆଜ୍ଞା, କହିବେ? ଅଣ୍ଡା ଚପ୍ କେତେ ରହୁଛି? 10 ଟଙ୍କା। ଏ ମାଛ?
ମାଛ ପାମ୍ପଲେଟ୍ ହେଉଛି 25 ଟଙ୍କା, କଙ୍କଡ଼ା 30 ଟଙ୍କା, ଚୁଙ୍ଗୁଡ଼ି 15 ଟଙ୍କା।
ଚିଙ୍ଗୁଡ଼ି 15 ଟଙ୍କା, କଙ୍କଡ଼ା 30। ଇଏ କ'ଣ ଚିକେନ୍ ପକୋଡ଼ା?
ପକୋଡ଼ା 30 ଟଙ୍କା ହାଫ୍ ପ୍ଲେଟ୍, ଫୁଲ୍ 60 ଟଙ୍କା।
ସେଇଟା ଥାଉ ନହେଲେ, ସେଇଟା ଭଲ ହବ, ଏଇଟା ଭଲ ହବ।
ସେଇଟା ହିଁ ଭଲ ହେବ, ସେଇଟା।
ହଁ, ସେତିକି ଥାଉ।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଗୋଟେ ପିସ୍ ଦେଇଥାଅ। ପାମ୍ପଲେଟ୍ ମାଛ ଦେଖନ୍ତୁ, ପୁରା କେମିତି ଫ୍ରାଏ ହେଇକି ପୁରା କୋଉ ସାଇଜ୍ର ବନା ହେଇଛି। ତା ସହିତ ଆଉ ଗୋଟେ ଚିଙ୍ଗୁଡ଼ି ଷ୍ଟିକ୍। ଚିଙ୍ଗୁଡ଼ି ଷ୍ଟିକ୍ ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଚିଙ୍ଗୁଡ଼ି ଗୋଟେ 15।
15 ଟଙ୍କା ରହୁଛି ଆଜ୍ଞା, 15 ଟଙ୍କା ତାଙ୍କର ରହୁଛି। ଆଉ କଙ୍କଡ଼ାଟା ଏଇଟା ହେଉଛି କଙ୍କଡ଼ାଟା 30 ଟଙ୍କା ରହୁଛି।
30 ଟଙ୍କା।
ଆପଣଙ୍କର ଏଇଟା କୋଉଟା ରହୁଛି ଦୋକାନ? ଦେବୀଦ୍ୱାର, ଯାଜପୁର। ଆପଣ ଏଇ ବିରଜାଶ୍ରୀ ଭିତରେ ରହୁଛି ନା ଷ୍ଟଲ୍ଟି ରହୁଛି? କେତେଟାରୁ କେତେଟା ଷ୍ଟଲ୍ ଖୋଲା ରହୁଛି ଆପଣଙ୍କର?
11ଟାରୁ ଆରମ୍ଭ ହେଇଯାଉଛି, ଦିନ 11ଟାରୁ।
କାଲିଠୁ ଆରମ୍ଭ।
କାଲିଠୁ ଦିନ ଆଜ୍ଞା।
ଦିନ 11ଟାରୁ ରାତି 10ଟା ଯାଏଁ ରହୁଛି ଆପଣଙ୍କର ଷ୍ଟଲ୍ ଖୋଲା ରହୁଛି। ଠିକ୍ ଅଛି, ଆଉ ଟେଷ୍ଟ କରିବା କ'ଣ କେମିତି ତାଙ୍କର ରହୁଛି ଟେଷ୍ଟ।
ବିରିୟାନୀ 100 ଟଙ୍କା ରହୁଛି।
ଆଉ ବିରିୟାନୀ
ବିରିୟାନୀ ସାଙ୍ଗରେ ଥଣ୍ଡା ଗୋଟେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଫ୍ରି ରହୁଛି। ଆଉ କେତେ ପିସ୍ ଚିକେନ୍ ରହୁଛି?
ଚିକେନ୍ 2 ପିସ୍ ରହୁଛି।
ଚିକେନ୍ 2 ପିସ୍ ରହୁଛି।
ଆଉ ରହୁଛି।
Unlimited rice ରହୁଛି ଆଉ?
ଆଉ ଅଲଗା ଆଇଟମ୍ କ'ଣ ରହୁଛି ତା ସହିତ?
ରୋଲ୍ ଅଛି, ଚାଉମିନ୍ ଅଛି।
ଆଜ୍ଞା।
ଟେଷ୍ଟ ଲାଗୁଛି?
ବଢ଼ିଆ, ପୁରା ଗରମା ଗରମ ପାଇବେ। ଆଉ ଏବେ ମାଛଟା ଟିକେ ଟେଷ୍ଟ କରିବା, କ'ଣ କେମିତି ରହୁଛି।
ଭଲ ଅଛି କଙ୍କଡ଼ାଟା।
କଙ୍କଡ଼ା।
ସି କ୍ରାବ୍।
ସି କ୍ରାବ୍ ନା, ଦେଖିବା ଟିକେ। ମସ୍ତ ହେଇଛି। ପ୍ରାଇସ୍ଟା କ'ଣ ରହୁଛି?
ଚିକେନ୍ ୱିଙ୍ଗସର ପ୍ରାଇସ୍ ରହୁଛି 69।
69। କେତେ ପିସ୍ ଆସୁଛି?
4 ପିସ୍ ଆସୁଛି।
4 ପିସ୍ ଆସୁଛି।
ଚିକେନ୍ ପପକର୍ନ ଆସୁଛି, ତା ଦେହରେ ରହୁଛି 12 ପିସ୍।
12 ପିସ୍ ରହୁଛି। ଏଇଟା ଆପଣଙ୍କର ଚିକେନ୍ ପକୋଡ଼ା?
ଆଜ୍ଞା, ପକୋଡ଼ା ରହୁଛି 49, ତା ଦେହରେ 6 ପିସ୍ ରହୁଛି।
49, 6 ପିସ୍ ଆସୁଛି। ଆପଣଙ୍କର ଏଇଠି ଷ୍ଟଲ୍ ଅଛି, ଦୋକାନ ନାଁଟା କ'ଣ ରହୁଛି ଆପଣଙ୍କର?
30 ଟଙ୍କା ଦେଉଛି।
ଏଇଟା 30 ଟଙ୍କା ଦେଇଛି।
ଏଇଟା ଚାରିଟା ନିଅନ୍ତୁ, 100 ଟଙ୍କା ଦେବେ।
ନାଇଁ, ଏତେ ନୁହେଁ, ଦରକାର ନାହିଁ, 2 ପିସ୍ ଦେବେ। କ'ଣ କେମିତି ଅଛି? ବଢ଼ିଆ ଅଛି।
କାଲି ବେପାର।
କେତେଟାରୁ କେତେଟା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଏଠି?
ଆମର ଏଠି ହେଉଛି 4ଟାରୁ 10ଟା, 11, 10ଟା ଆଉ।
ଇଭିନିଂ 4ଟାରୁ ରାତି 10ଟା ଯାଏଁ ହେଉଛି।
10ଟା ପର୍ଯ୍ୟନ୍ତ।
ହଉ, ଠିକ୍ ଅଛି। ଆପଣଙ୍କ ଏଇ ପନିର ଷ୍ଟିକ୍ର ପ୍ରାଇସ୍ କେତେ ରହୁଛି?
30 ଟଙ୍କା ରହୁଛି।
30 ଟଙ୍କା ରହୁଛି। ଆପଣଙ୍କର ବିରିୟାନୀ ପ୍ରାଇସ୍ଟି କେତେ ରହୁଛି? ଏଇଟା ଚିକେନ୍ ବିରିୟାନୀ ରହୁଛି? କେତେ ରହୁଛି?
100।
100 ଟଙ୍କାରେ ରହୁଛି। କେତେ ଯେଉଁ ଚିକେନ୍ ଦେଉଛନ୍ତି ତା ଦେହରେ? 3 ପିସ୍ ଚିକେନ୍ ଦେଉଛି।
ବିରିୟାନୀ କେଉଁ ପ୍ରୋସେସ୍ରେ କରନ୍ତି?
ଦମ ବିରିୟାନୀଟା।
ଆପଣ ହାଇଦ୍ରାବାଦୀ ଦମ ବିରିୟାନୀ କରୁଛନ୍ତି। ଆପଣଙ୍କର ଷ୍ଟଲ୍ ଏଇଠି କେତେଟାରୁ ଷ୍ଟାର୍ଟ କରିଦେଉଛନ୍ତି?
ଆମର ପୁରା 4ଟାରୁ।
4ଟାରୁ ଆରମ୍ଭ ହେଇଯାଉଛି, ରାତି 10ଟା 11ଟା ଯାଏଁ ରହୁଛି।
ଦେଖିପାରୁଥିବେ, ଏଠି ଆମେ ତାଙ୍କର ବିରିୟାନୀ ଟେଷ୍ଟ କରୁଛୁ, ହାଇଦ୍ରାବାଦୀ ଦମ ବିରିୟାନୀ। ତାଙ୍କର 100 ଟଙ୍କା, ଆମକୁ ଅଳ୍ପ ନେଲୁ, 100 ଟଙ୍କା ପ୍ରାଇସ୍ ରହିଛି। ତାଙ୍କର 3 ପିସ୍ ଚିକେନ୍ ଦେଉଛନ୍ତି। ଅନଲିମିଟେଡ୍ ରାଇସ୍ ରହିବ ଏଥିରେ, ଅନଲିମିଟେଡ୍ ରାଇସ୍ ରହିବ। ତା ସହିତ ଆପଣଙ୍କର କଚମ୍ବର ରହୁଛି ଆଉ 3 ପିସ୍ ଚିକେନ୍ ରହୁଛି ଆଉ ବହୁତ ଟେଷ୍ଟ ବି ରହୁଛି ଭଲ। ଆଉ ଆପଣ ବାହାରେ ଯେମିତି ମସଲା ପାଇବେ, ଏଠି ବେଶୀ ମସଲା ପାଇବେନି। କମ୍ କମ୍ ମସଲାରେ ବିରିୟାନୀ ଖାଇବେ, ବହୁତ ହେଲ୍ଦି ରହୁଛି।
ତାଙ୍କର ଚିକେନ୍ ପକୋଡ଼ା କେମିତି କ'ଣ ଅଛି ଟେଷ୍ଟ?
ବଢ଼ିଆ ଟେଷ୍ଟ ଥିଲା। ଏଇଟା ଦେଖନ୍ତୁ, ଚିକେନ୍ ଚପ୍ ଗୋଟେ ଟେଷ୍ଟ କରୁଛୁ।
ଚିକେନ୍ ଚପ୍, ଚିକେନ୍ ଯେଉଁ
ପୁରା ମୁଲାୟମ ଅଛି, ପୁରା ଟେଷ୍ଟି ଅଛି, ପୁରା ଗରମା ଗରମ ବି ପାଇବେ। ତାଙ୍କର ରହୁଛି ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ। ଆପଣ ମିଶନ ଶକ୍ତି ଅଣ୍ଡରରେ ଯାଉଛି ନା? ମିଶନ ଶକ୍ତି ଅଣ୍ଡରରେ ଯାଉଛି।
କ'ଣ କେମିତି ପିସ୍, କ'ଣ ରେଟ୍ ଅଛି?
ଚିକେନ୍ ପକୋଡ଼ା କ'ଣ କେତେ ପ୍ରାଇସ୍ ରଖିଛନ୍ତି?
ଚିକେନ୍ ପକୋଡ଼ା ହେଉଛି ପ୍ଲେଟ୍ ଏଟା ନେଲେ 100 ଟଙ୍କା ନେଉଛୁ।
କେତେ ପିସ୍ ରହୁଛି 100 ଟଙ୍କାରେ? 16 ପିସ୍ ଦେଉଛନ୍ତି 100 ଟଙ୍କାରେ। ଆଉ ତ ଭଲ ପ୍ରାଇସ୍ ରହିଛି ତାଙ୍କର।
ହୁଁ ହୁଁ
ଆଉ ହାଫ୍ ହେଲେ?
ହାଫ୍ ହେଲେ 50।
50 ଟଙ୍କାରେ କେତେ ପିସ୍ ଦେଉଛନ୍ତି? 8 ପିସ୍, 8 ପିସ୍ ଦେଉଛନ୍ତି। ଆଉ ଚିକେନ୍ କବାବ କ'ଣ କେତେ ଦେଉଛନ୍ତି?
4 ପିସ୍।
4 ପିସ୍ ଦେଉଛନ୍ତି। କେତେ ଟଙ୍କା ପ୍ରାଇସ୍ ଆସୁଛି? 60 ଟଙ୍କା। ଆପଣ ଯଦି ଆସୁଛନ୍ତି କାଳୀ ପୂଜାର, ଏଇଟା ବିରଜାଶ୍ରୀ ଷ୍ଟଲ୍ ଭିତରକୁ ଆସୁଛନ୍ତି, ଦେଖନ୍ତୁ ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ ଲାଗିଛି ତାଙ୍କର। ଆପଣ ଆସିକି ଖାଆନ୍ତୁ, ବହୁତ ଟେଷ୍ଟ ରହୁଛି, ଗରମା ଗରମ ବି ପାଇବେ ସବୁବେଳେ। ଏଠି ଦେଖିପାରୁଥିବେ ଆପଣଙ୍କର କପ୍, ଛୋଟ ଛୋଟ କପ୍ କତୁରୁ ମାଟିରେ ତାଙ୍କର ବହୁତ ସାରା ଆଇଟମ୍ ମିଳୁଛି ନା, ପୁରା ମାଟି ପାତ୍ରରେ ସବୁ।
ମାଟିର ସବୁ ଭେରାଇଟି, ଅଲ୍ ଆଇଟମ୍ ଏଠି ମିଳୁଛି, ଦେଖନ୍ତୁ।
ଆପଣ ଯଦି ଆସୁଛନ୍ତି ବିରଜାଶ୍ରୀ ଭିତରକୁ, ଏଇଠି ତାଙ୍କର ପାଇଯିବେ।
ବିରିୟାନୀ।
ଏଠି ଆପଣ କ'ଣ ସୁବର୍ଣ୍ଣପୁରରୁ ଆସିଛନ୍ତି? ସୁବର୍ଣ୍ଣପୁରରୁ ଆସିଛନ୍ତି ସିଏ ଭାଇ।
ଏ ଛୋଟ ଛୁଆଙ୍କର ନା?
ଏଇଟା ଛୁଆଙ୍କୁ ଖେଳିବା ପାଇଁ ଚୁଲା। ହଁ, ସବୁ ଭେରାଇଟି ରଖିଛନ୍ତି।
ମାଟିର ତ ସବୁ ଆଇଟମ। ଆଉ
ମାଟିର ପାତ୍ର, ପାଣି ପିଇବା ପାଇଁ ରଖିଛନ୍ତି।
ଗ୍ଲାସ ବି ମାଟିର, ଏଇ ଗ୍ଲାସ ଅଛି।
ମାଟିର ଗ୍ଲାସ।
ବହୁତ ସୁନ୍ଦର ବି।
ଏ ଗ୍ଲାସ କେତେ ପଇସା ଭାଇ? 30 ଟଙ୍କା।
ଗ୍ଲାସର ପ୍ରାଇସ୍ ଆସୁଛି 30 ଟଙ୍କା।
ଦେଖନ୍ତୁ, ଆମେ ଏଠି କପ୍ ଦୁଇଟା ନେଲୁ ଆଉ 15 ଟଙ୍କା ମାତ୍ର ରହିଛି ଚା ପିଇବା ପାଇଁ। ବହୁତ ବଢ଼ିଆ ହେଇଛି।
150, 200 କହିଲେ ଦେଉଛି।
200 ହେଇଯିବ, ହଁ। ଆଉ ଚୁଲାର ରେଟ୍ ରହିଛି 150 ଟଙ୍କା। ଦେଖିପାରୁଥିବେ ମାଟି ଚୁଲା। ଆଉ ମାଟି ହାଣ୍ଡିରେ ରୋଷେଇ କରି ଖାଇଲେ ତ ତାର ତ ଟେଷ୍ଟ ପୁରା ଅଲଗା ଆସିଯିବ। ବଢ଼ିଆ। ଇଏ କିଛି ଖରାପ ହେବନି? ଆଉ ଦିଅନ୍ତୁ, ଆମକୁ ଗୋଟେ ଦିଅନ୍ତୁ ଚୁଲା, ଭଲଟେ ଦେଖିକି ଦିଅନ୍ତୁ। କେଉଁଟା ଭଲ ହେବ ଦେଖିକି ଦିଅନ୍ତୁ। ଆମ ଯାଜପୁର କାଳୀ ପୂଜା ଏବେ ବୁଲାବୁଲି ସରିଗଲା। ଆମେ ତ ଖାଇଲୁ, ଆପଣମାନେ ଦେଖିଲେ ଫୁଡ଼୍। ଆଉ ଏଇଟା ନେଲୁ, ମଟନ୍ ରୋଷେଇ ହେବ ଘରେ କରିବୁ। ମଟନ୍।
ଏଇଟା ଚୁଲାଟା, ଏଇଟା ଚୁଲା।
ଏଇଟା ଚୁଲାଟା, ଆଉ ହାଣ୍ଡି ତ ଘରେ ଅଛି। ଆଉ ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ ଯାଜପୁର କାଳୀ ପୂଜାର, ଆଉ ଭଲ କମେଣ୍ଟ ଦେବେ ଗୋଟେ ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗିଛି। ଆଉ ରହୁଛୁ, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।
Bye bye.